ଶିବସୁନ୍ଦର ଦାସ ବିସିସିଆଇ ଚୟନ କମିଟିର ସଦସ୍ୟ ଭାବରେ ଚୟନ ହୋଇଛନ୍ତି, ଯାହାକୁ ନେଇ ତାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଆଜି ଟିମ୍ ଇଣ୍ଡିଆର ନୂଆ ସିଲେକ୍ସନ କମିଟି ଘୋଷଣା କରିଛି। 5 ଜଣିଆ ଚୟନ କମିଟିରେ ଓଡ଼ିଶାରୁ ଶିବସୁନ୍ଦର ଦାସ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବିସିସିଆଇ ଚୟନ କମିଟିରେ ସ୍ଥାନ ପାଇଛନ୍ତି ଓଡ଼ିଆ ପୁଅ ଶିବସୁନ୍ଦର ଦାସ। ବିସିସିଆଇ ଚୟନ କମିଟିର ସଦସ୍ୟ ଭାବରେ ଚୟନ ହୋଇଛନ୍ତି, ଯାହାକୁ ନେଇ ତାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ତେବେ ଏହି ପଦବୀ ପାଇଁ 600 ଜଣ ଆଶାୟୀ ଆବେଦନ ପଞ୍ଜୀକୃତ କରିଥିବା ବେଳେ ସେଥିରୁ 11 ଜଣ ସର୍ଟଲିଷ୍ଟେଡ୍ ହୋଇଥିଲେ। ପରିଶେଷରେ 5 ଜଣଙ୍କ ନାଁକୁ ମୋହର ମାରିଛି ବିସିସିଆଇ। ଚୟନ କମିଟିର ଚେୟାରମ୍ୟାନ୍ ଭାବରେ ପୁନଃ ଚେତନ ଶର୍ମା ରହିଛନ୍ତି। ସେହିପରି ଶିବ ସୁନ୍ଦର ଦାସ, ସୁବ୍ରତ ବାନାର୍ଜୀ, ସଲିଲ ଆଙ୍କୋଲା, ଶ୍ରୀଧର ଶରତ ବୋର୍ଡ ଚୟନ କମିଟିରେ ରହିଛନ୍ତି। ଦେବାଶିଷଙ୍କ ପରେ ଶିବସୁନ୍ଦରଙ୍କ ଚୟନ କମିଟିକୁ ଏଣ୍ଟ୍ରି ମାରିବା ଓଡ଼ିଶା କ୍ରିକେଟ ପାଇଁ ଗର୍ବ ଓ ଗୌରବର ବିଷୟ। ଅନେକ ବର୍ଷ ଧରି ଭାରତ ଆଇସିସି ଟ୍ରଫି ହାତେଇବା ନେଇ ବିଫଳ ରହିଛି। ନୂତନ ଚୟନ କମିଟି କାର୍ଯ୍ୟକାଳ ମଧ୍ୟରେ ଭାରତ ଆଇସିସି ଟ୍ରଫି ହାତେଇବାର ଆଶା ପୂରା ହେବ ବୋଲି କହିଛନ୍ତି ଓଡ଼ିଶାର ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ବ୍ୟୁରୋ ରିପୋର୍ଟ, ମୋ ଖବର।